ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁମେର ଝରନ ଗାଁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଡୁମେର ଝରନ ଗାଁର ଶତ୍ରୁଘ୍ନ ପଟେଲ। ହତ୍ୟା ପରେ ଜଙ୍ଗଲ ମଧ୍ୟରେ ଶତ୍ରୁଘ୍ନଙ୍କୁ ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୋଗ। ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଶତ୍ରୁଘ୍ନଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଜମିବାଡ଼ିକୁ କେନ୍ଦ୍ର କରି ଆଗରୁ ଗଣ୍ଡଗୋଳ ଲାଗି ରହିଥିଲା। ସେଥିପାଇଁ ପୁଅକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶତ୍ରୁଘ୍ନଙ୍କ ବାପା ଡିଲେଶ୍ୱର ପଟେଲ।
ଆପଣଙ୍କ ନାଁ ଆଜ୍ଞା?
ନୀଲେଶ୍ୱର ପଟେଲ।
କେନୁ ଆସିଛନ୍?
ଶିକା ବେହେଙ୍ଗା ଆଜ୍ଞା, ଡୁମେର ମୋର ଜମି ବି ଆର୍ ଶିକା ବେହେଙ୍ଗା ବି।
ଆଜି ଏଇଟା ଖରାପ ହେଲେ ସେ କିଏ ଏଇଟା?
ମୋର୍ ପୁଅ ଆଜ୍ଞା।
ତାଙ୍କର ନାଁ?
ଶତ୍ରୁଘ୍ନ ପଟେଲ।
କାଣା ହେଇଥିଲା ଆଜ୍ଞା ଏଇଟା?
ଆଜ୍ଞା, ଏଇଟା ପୁରୁଣା ତ ଜମିବାଡ଼ି ବାବଦରେ ସେମାନେ ମୋତେ ପିଟିଥିଲେ, ତାର୍ ମା'କେ ପିଟିଥିଲେ, ସେଟା କେସ୍ କୋର୍ଟରେ ଚାଲିଛି। ଆର୍ ଇଟା ମୋର୍ ପୁଅକେ ଆଜ୍ଞା ସବେ ହେଇକରି ଜଙ୍ଗଲ ଭିତରେ ଘେରୁ କରିକିରି ପିଟିଦେଲେ।
5 ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସ ପଚରା ଉଚରା କରୁଥିବା ସୂଚନା ରହିଛି। Bureau report, Dumani TV.